ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିରେଖା, ମୋର ଓଡ଼ିଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ସବୁ ଯିବୁ ବୋଲି ଗାଁକୁ ବାହାରିଛୁ। ଇଏ ଡ୍ରେସ୍ ପତ୍ର ସବୁ ଖୋଜାଖୋଜି ଚାଲିଛି। ସେ ନାରାୟଣର ଡ୍ରେସ୍ କେଉଁ ବ୍ୟାଗରେ ଅଛି ଜାଣିନି, ସବୁ ବ୍ୟାଗରା ଆଡ଼ି ଆଡ଼ି କରିକି ତାକୁ ଆଡ଼ଉଛି। ଆଉ ମୁଁ ଶାଢ଼ୀ ହେରିକା ସବୁ ତାକୁ କେଉଁଟା ପିନ୍ଧିବି କ'ଣ ବୋଲିକି ଶାଢ଼ୀ ଫାଢ଼ୀ କାଢ଼ୁଥିଲି। ସିଏ ଗାଁକୁ ଯିବୁ, ଝିଅର ଟିକେ ଯାଚେଙ୍ଗା ଥିଲା ତ, ସେଇ ଯୋଗୁଁ ସବୁ ଯିବାକୁ ଖୁସି, ସମସ୍ତଙ୍କ ମନ ଭାରି ଖୁସି। ଗାଁକୁ ଯିବା ଆସିବା କେଉଁ ଦିନ ନାହିଁ, ଆଉ ସବୁ ସମସ୍ତଙ୍କ ମନ ଖୁସି। ତାପରେ ଭୋଜି ଭାତ ଟିକେ ହେବ, ବାଳକ ଭୋଜି ତାର ଦିଆହେବ ତ। ଆଉ ଯାଇଛନ୍ତି ପରିବାପତ୍ର କିଣିବାକୁ ଯାଇଥିଲେ ନାରାୟଣର ତା ବାବାଙ୍କର। ଆଉ ପୁଅ ସେ ସବୁ ପରିବାପତ୍ର କିଣାକିଣି କରିଥିଲେ। ପୁଅ ତାକୁ ଟିକେ ଭିଡ଼ିଓ ଫିଡ଼ିଓ ସବୁ କରିଦେଇଛି। ଆଉ ସିଏ ଯାହା ଏଇଠୁ ସବୁ ନେଇଯିବୁ, ସେଠିକି ଗଲାବେଳକୁ ଡେରି ହେବ, ଆଉ କିଣିକି ହେବନି ସାଙ୍ଗେ ସାଙ୍ଗେ ତ ଭୋରୁ ଏଠୁ ଅଟୋରେ ବାହାରିକି ପଳେଇବୁ। ଆଉ ସେ ସେଇଠୁ ସବୁ ଏଠି ପରିବାପତ୍ର କିଣିକି ନେଇକି ଆସିଲେ ହେରି। ଏଠିକି ଗଲେ ଯାହାହେଲେ ଘଣ୍ଟେ 2 ଘଣ୍ଟା ଡେରି ହେବ। ଏଠି ଦିନକଠୁ କିଣିକି ରଖିଦେବା, ଶୀଘ୍ର ଆସିବା ହେରି ବୋଲିକି ସବୁ କିଣାକିଣି କରିକି ସେଇଠି ଆଣିକି ଆସୁଛନ୍ତି ପନିପରିବା, ଯାହା ପରିବାପତ୍ର, ଆଳୁ ସବୁ ସାଧାରେ ତ ହେବ, ପିଆଜ ରସୁଣ ହେବନି, ସବୁ ସାଧାରେ ହେବ ଇଏରେ। ଆଉ କହିଲେ ସେଠି ହେଉଛି ଆଇଁଷ ଫାଇଁଷ ପିଆଜ ରସୁଣ ଯେ, କହିଲେ ଆମେ ତ ବାଳକ ଭୋଜି ଦେବା, ଆଉ କ୍ଷୀରି ଫିରି ତ କରିବା, ଆଉ କାହିଁକି ପିଆଜ ରସୁଣ କରିବା, ସବୁ ସାଧାରେ କରିଦେବା ବୋଲିକି ତାକୁ ସବୁ ନେଇକି କିଣିକି ହେଇଠି ବାପ ପୁଅ ଏଇନା ଆସୁଛନ୍ତି ସନ୍ଧ୍ୟାବେଳକୁ। ଦିନ ଯାକ ଗୋଟେ ଗୋଟେ ଭୋଗ ରାଗ ଇଏ ସିଏ ସବୁଠିକି ସବୁଠା ଖୋଜିକି ତାଲିକା କରିଥିଲେ। ଗାଁକୁ ଫୋନ୍ କରିଥିଲେ, ତାଙ୍କ ବଡ଼ ଭାଇଙ୍କି ଫୋନ୍ କରିଥିଲେ। ସିଏ ଯାହା ଯାହା ତାଲିକା କହିଥିଲେ ସେଇ ଅନୁସାରେ ଯାଇକି ସବୁ ଏଇଠୁ କହିଲେ ନେଇଯିବା, ଆଉ ସେଠି ଟାଇମ୍ ହେବନି ସଜଡ଼ା ସଜଡ଼ି କରିବାକୁ, ଏଇଠୁ ସବୁ ନେଇଯିବା। ତାକୁ ମୁଁ କହିଲି ଦରଟିଆ ଖୋଲିଦିଅ, ନହେଲେ ଭିତରେ ରହିକି ସବୁ ଏକାଠି ସିଏ ପୋଚା ହେଇଯିବ, ବର୍ଷା ଦିନରେ ସବୁ ପୋଚା ହେଇଯାଉଛି।
ହାତ ପାଇବା ବାବା କହିଲେ।
ତାପରେ କଦଳୀ ପତ୍ର ମୁଁ କହିଲି ଖଲି ଫଲି ଆଣିଛ ତ, ଆଉ କଦଳୀ ପତ୍ର ତ ତା ନିୟମ ଟିକେ ତାକୁ ବାଇରେ ତ ଆମର କଦଳୀ ଗଛ ଗୁଡ଼ାକ ଅଛି। ଆଉ ସନ୍ଧ୍ୟାବେଳେ ତାକୁ କଦଳୀ ପତ୍ର
ବାଲିଆ ଧୂଳିଆ ଜନ୍ଦା ଦେଖିଛ।
କାଟିକି ଆଣିଛନ୍ତି ବାପ ପୁଅ ଯାଇ କଦଳୀ ପତ୍ର କଟାକଟି ଚାଲିଛି। ଆଉ
ଫାଟିଯିବ। ହବନି ଏଠି। ଯା ଥୋଇ ଦେଇକି ଆସିବୁ, ଯା ବାଗେଇକି ଯା। ଧୂଳିଆ ଜନ୍ତାରେ ପୁଅ ଯାହା ଯାହା ବେଗି ଯା, ବସା ଭାଗିଗଲେ। ଆଉ ହବନି। ଏଟା କ'ଣ ଇଏ ହେଇଛି କ'ଣ? ହାତ ପାଉନି ଆଉ ତ ହାତ ପାଉନି। ଏଇପଟେ ଭଲ ଭଲ ଯେ ହାତ ପାଉନି। ଥାଉ, ସେଇଠି ରହ, ରହ, ମୁଁ ଯାଉଛି ଯାଉଛି, ରହ। ଏରା ଏଇଠି ଥୋଇଥା, ଏଇଠି ଥୋଉନି, ଏଇଠି ରଖେ, ତାରି ଉପରେ ଥୋଇ, ଏଇ ଉପରେ ଥୋଇଥା। ଧଇଲୁ, ଦେଖିଲୁ ଏଟା ଇଏ ହେଇଛି କଣ ସୋମବାର ବାଇ କଣ ଦେଖିବୁ ହେରା କେମିତି ହେଇଛି। ବାପା ଫୋନଟା ତ ପୁରା ପାଣି ହେଇଯାଉଛି।
ପୁରା ପାଣି ହେଇଛି କଣ? ନଦୀ ବନ୍ୟା ହେଇଛି କି?
ନାଇଁ, ବଢିଆ ପାଣି ଭଳିଆ ଆସୁଛି। କଦଳୀ ପତ୍ର ହଉଛି ତା ନିୟମ, ଯୋଡ଼େ ହଉ ପଛକେ ପିଲାକୁ ହଉ କି ଇଏ ହଉ, ଏଇଠି ପକେଇଦବ ଭଲ ନା ଆଉ।
ଧୋଇବା ସେଠି।
ପା ନଳକୂଅ ଅଛି, ଆଉ ପାଣି ଗୋଳିଆ ହେଲେ କ'ଣ ଖାଇବାକୁ ଇଏ ହେଇଯାଉଛି।
ପିଇବାକୁ ରୋଷେଇ ହବନି।
ହେଇଟା ହବନି।
ଏଇଟା ଟିକେ ବଟନଟା ବାହାରିଥାଉ।
ସବୁ ତାକୁ ଖଣ୍ଡ ଖଣ୍ଡ କରିକି କାଟାକୁଟି କରିକି ରଖିଦେବେ। ସେ ମୁଁ କହିଲି ସେ ସବୁ ମୋଡ଼ି ହେଇଯିବ ସେମିତି ରଖିଲେ ତ। ଆଉ ମୁଁ କହିଲି ତାକୁ ଛୋଟ ଛୋଟ କରିକି ତାକୁ ଇଏ କରିକି ବାଗେଇକି ରଖିଦେଲେ ସିଏ ରହିବ। ଆଉ ସେ ଖଲିରେ ଖାଇଲେ ଖାଆନ୍ତୁ, କିନ୍ତୁ କଦଳୀ ପତ୍ର ତ ଟିକେ ନିୟମ ତାକୁ ନେବା, ଯାହା ଟିକେ ହେଲେ କଦଳୀ ପତ୍ର ଟିକେ ପକାଇଦେବା। ଆଉ ସେସବୁ ଚାଲିଛି ସଜଡ଼ା ସଜଡ଼ି। ଆଉ ଭିଡ଼ିଓଟି ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ତମେ ତ କରୁନ କହିକି ଆଉ
ଏଠି ସେଇ ଜାଗାକୁ ଗଲୁ, କେଉଁ ଜଙ୍ଗଲ ଭିତରେ ରାସ୍ତା ଦେଖିଏ, ତାପରେ ଦେଖିଏ। ଆଉ ଏବେ ଲମ୍ବା ହେଇଯିବ ଭିଡ଼ିଓଟା, ଲମ୍ବା ହେଇଯିବ। ଆଉ ସେ ବେଶୀ ଇଏ ମୁଁ ଆଉ ନେକ୍ସଟ ଭିଡ଼ିଓରେ ଦେଖିବେ। ଆଉ।